मैं झारखंड का रहने वाला हूँ।
अच्छा, अभी यहाँ पर जो आपके घर मालिक जो एक महीने जो घर भाड़ा छोड़ दी, क्या बोलेंगे इस बारे में?
यही कि हम लोग दिहाड़ी मजदूर काम करने वाले हैं। हम लोग कंटिन्यू काम करते हैं और हमारे जो महामारी बीमारी के कारण जो सरकार जो लॉकडाउन किया है, उसके वजह से हम लोग काम करने नहीं जा पा रहे हैं, जिसके कारण घर चलने में बहुत दिक्कत हो रहा है। इसके वजह से बीमारी को देखते हुए हम लोग का एक महीने का मकान मालिक किराया नहीं ले रहा है। इसके लिए बहुत बड़ा धन्यवाद।
କରୋନା ହେଲା ବୋଲେ କାମ ଧନ୍ଦା କେନ୍ ଆଡ଼େ ଯାଇ ପାରିଲୁ ନା ଆଜ୍ଞା। ଆମେ କେନ୍ ଖାଇବା ପିଇବାକେ ବି ଅଭାବ ଆଜ୍ଞା, ଜାଣିଲ କି ନାଇଁ? ଘର ମାଲିକ ଗୋଟେ ମାସର ଘର ଭଡ଼ା ଛାଡ଼ିଦେମି ବୋଲି କହୁଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପାଖରେ କେତେ ଜଣ ପରିବାର ଘର ରହୁଛନ୍ତି?
15 ଜଣ ଆଜ୍ଞା।
ଆଚ୍ଛା, କେତେ ମାସର ଘର ଭଡ଼ା ଆପଣ ଛାଡ଼ କଲେ?
ଗୋଟେ ମାସର।
ମନ ଭିତରେ କାଣା ଆସିଲା ଏଇ ଜିନିଷକେ ନେଇକିରି?
ହଁ, ମଜୁରୀ ଆମର ଅଛି ଆଜ୍ଞା।
ଆପଣ ଏ ଘର ଭଡ଼ା ଯେନ୍ ଛାଡ଼ କଲେ, ଆପଣ ମନ ଭିତରେ କାଣା ଚିନ୍ତା କଲେ?
ମାସେକର ମଜୁରୀ ଛାଡ଼ି ଦେଇଛେ ଆଜ୍ଞା। ଗରିବ ଦୁଃଖୀ ଲୋକମାନେ ଅଛନ୍, କାମ ନାଇଁ, ଧାମ ନାଇଁ, କିଛି ନାଇଁ, ଲକଡାଉନ୍ ଅଛେ।
ସାରା ବିଶ୍ୱରେ ଏବେ ମହାମାରୀ କରୋନା ପରିସ୍ଥିତି, ଲକଡାଉନ୍। ଆଉ ଏଇ ଲକଡାଉନ୍ ସମୟରେ ମଧ୍ୟମ ବର୍ଗ ପରିବାରର ମେରୁଦଣ୍ଡ ଏକ ପ୍ରକାର ଦୋହଲି ଯାଇଛି। ଆଉ ଏହି ବିପତ୍ତି ସମୟରେ ଘର ଭଡ଼ାର ଯେଉଁ ମାଲିକ ଅଛନ୍ତି, ଘର ମାଲିକ, ସେ ତାଙ୍କ ପାଖରେ ରହୁଥିବା ହାରାହାରି 15 ଗୋଟି ପରିବାରର ଘର ଭଡ଼ା ଏକ ମାସ ପାଇଁ ଛାଡ଼ କରିଛନ୍ତି। କେସିଙ୍ଗର ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।